ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। କାଳିଆ ସେବା ଆଗ, ଚାକିରି ପଛ। କମ୍ପାନୀରେ ଛୁଟି ମିଳିଲାନି ବୋଲି ଛାଡ଼ିଦେଲେ ଚାକିରି। ରଥଖଳାରେ ଆମେ ଭେଟିଥିଲୁ ଜଣେ ନିଆରା ସେବାୟତଙ୍କୁ। ସର୍ବଗ୍ରାସୀ ନିଆଁରେ ଜଳିଗଲା ସବୁ ସ୍ୱପ୍ନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଶ୍ଚିମ ବାଡ଼ରେ 25ରୁ ଅଧିକ ଦୋକାନର 5 କୋଟିର ସାମଗ୍ରୀ ପାଉଁଶ। କିଏ ଅଧାପୋଡ଼ା ଜିନିଷ ଅଣ୍ଡାଳୁଛି ତ ଆଉ କିଏ ଭାଗ୍ୟକୁ କରୁଛି ନିନ୍ଦା। ସେପଟେ ଭୁବନେଶ୍ୱର ବାଳକାଟିରେ ବି ଜଳିଗଲା କବାଡ଼ିଆ ଦୋକାନ। ସର୍ବସ୍ୱାନ୍ତ ପରିବାରକୁ ସହାୟତା ଦାବି। ସୁନ୍ଦରଗଡ଼ ନୂଆଡି ଗାଁରେ ଶୁଦ୍ଧିକ୍ରିୟା ଭୋଜି ହେଲା କାଳ। ଭୋଜି ଖାଇବା ପରେ ଝାଡ଼ାବାନ୍ତିରେ 4 ଜଣଙ୍କ ମୃତ୍ୟୁ, 17 ଗୁରୁତର। ଝାରସୁଗୁଡ଼ା ସୁନାଖାଇନ ଗାଁର 2 ମହିଳା ଓ ସୁନ୍ଦରଗଡ଼ର 2 ଜଣଙ୍କ ମୃତ୍ୟୁ। ଖାଦ୍ୟରେ ବିଷକ୍ରିୟା ହୋଇଥିବା ସନ୍ଦେହ। ଗାଁରେ ପହଞ୍ଚିଲା ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସେପଟେ ଅସ୍ତରଙ୍ଗରେ ବି ବ୍ୟାପିଛି ଡାଇରିଆ। ଜୟପୁର ମାଲକାନଗିରି ରେଳ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣକୁ ନେଇ ବିବାଦ। ବଜାର ଦର ତୁଳନାରେ ଖୁବ୍ କମ୍ ସରକାରୀ ମୂଲ୍ୟ ଧାର୍ଯ୍ୟ। ଉଚିତ କ୍ଷତିପୂରଣ ନଦେଲେ ଜମି ଛାଡ଼ିବାକୁ ମନା କଲେ ଚାଷୀ। ସେପଟେ ପ୍ରଶାସନ ମାମଲା ରୁଜୁ କରିବାର ଭୟ ଦେଖାଉଥିବା ଅଭିଯୋଗ। ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ଜନଜୀବନ। ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଝାରସୁଗୁଡ଼ାରେ 44.4, ହୀରାକୁଦରେ 43.8 ଡିଗ୍ରୀ ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ 37.8 ଡିଗ୍ରୀ ତାପମାତ୍ରା ରେକର୍ଡ। ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ସପ୍ତାହ ହେଲା 3ଟି ୱାର୍ଡରେ ମିଳୁନି ପାଣି। ପ୍ରତିବାଦରେ 39 ନମ୍ବର ରାଜ୍ୟ ରାଜପଥ ଅବରୋଧ। ରାସ୍ତା ସମ୍ପ୍ରସାରଣ କାମ ଯୋଗୁଁ ଜଳଯୋଗାଣ ବାଧାପ୍ରାପ୍ତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦୁଇ ଯୁବକଙ୍କ ମଧ୍ୟରେ ବଚସାରୁ ଛୁରାମାଡ଼। ଗୁରୁତର ଅବସ୍ଥାରେ ଜଣେ ଯୁବକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣାରେ ଅଭାବନୀୟ ଘଟଣା ଘଟିଛି ଯାଜପୁର ପାଣିକୋଇଲି ଅଞ୍ଚଳରେ। ସୂଚନା ମୁତାବକ ପାଣିକୋଇଲି ଛକ ନିକଟରେ ଥିବା ଏକ ଗାଡ଼ି ପାର୍ଟସ ଦୋକାନରେ କାର୍ଯ୍ୟ କରୁଥିବା ଦୁଇ ଯୁବକଙ୍କ ମଧ୍ୟରେ କୌଣସି କାରଣକୁ ନେଇ ରାତିରେ ବଚସା ଆରମ୍ଭ ହୋଇଥିଲା। ଆଜି ଜଣେ ଯୁବକ ଉତ୍କ୍ଷିପ୍ତ ହୋଇ ଅନ୍ୟ ଜଣକୁ ଛୁରାମାଡ଼ କରିଥିଲେ। ଛୁରାମାଡ଼ରେ ଜଳଧର ବାରି ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଛୁରାମାଡ଼ କରିଥିବା ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କବାଡ଼ିଆ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। କଳା ଧୂଆଁରେ ଆକ୍ତାମାକ୍ତା ଭୁବନେଶ୍ୱର ଉପକଣ୍ଠ ବାଳକାଟି ଫାଣ୍ଡି ଅନ୍ତର୍ଗତ ଭାର୍ଗବୀ ସେତୁ ତଳେ ଥିବା କବାଡ଼ିଆ ଗୋଦାମରେ ଆଜି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସକାଳୁ ହଠାତ୍ କବାଡ଼ିଆ ଗୋଦାମରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ଆଗରୁ ହୁତୁହୁତୁ ହୋଇ ନିଆଁ ଜଳିବା ଆରମ୍ଭ କରିଥିଲା। ଦକ୍ଷିଣା ପବନ ପାଇଁ ନିଆଁର ପ୍ରଭାବ ଅଧିକ ବଢ଼ିଯାଇଥିଲା। ଫଳରେ ନିଆଁ ଭୟଙ୍କର ରୂପ ଧାରଣ କରିବା ସହିତ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ସବୁଠାରୁ ବିଶ୍ୱସନୀୟ ସେବା ଯୋଗାଉଥିବା କେନ୍ଦ୍ର ସରକାରଙ୍କ ପୋଷ୍ଟାଲ ବିଭାଗରେ ବଡ଼ ଧରଣର ଘୋଟାଲା ଅଭିଯୋଗ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କିପରି ଘୋଟାଲା କରିଛନ୍ତି ପୋଷ୍ଟାଲ ବିଭାଗର ଅଧିକାରୀ ଏବଂ କର୍ମଚାରୀ, ତାର ସମସ୍ତ ଗୁମର ଖୋଲିଛି ବିଜେଡି। କେନ୍ଦ୍ର ସରକାରଙ୍କ ଯୋଜନାରେ ଆସୁଥିବା ଅର୍ଥ ଆଦିବାସୀଙ୍କ ଖାତାକୁ ନଯାଇ ବିଭାଗୀୟ ଅଧିକାରୀଙ୍କ ଖାତାକୁ ଯାଇଛି। ଗତ 2022 ମସିହାଠାରୁ 2026 ମସିହା ଭିତରେ 25,000 ଲୋକଙ୍କଠାରୁ ଠକିଛନ୍ତି 50 କୋଟି ଟଙ୍କା। ମନରେଗା ଯୋଜନା ହେଉ କି ପିଏମ୍ କିଷାନ ଯୋଜନା, ଚାଷୀଙ୍କ ଖାତାକୁ ଆସୁଥିବା ଏହି ପଇସା ନିରୀହ ଆଦିବାସୀଙ୍କ ଠକିଛନ୍ତି। କିଛି ବ୍ୟକ୍ତି ଟଙ୍କା ଉଠାଇବାକୁ ଯାଇଥିବା ବେଳେ ଏହା ଜାଣିବାକୁ ପାଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଡାବୁଗାଁ, ଝରିଗାଁ, କୋଡ଼ିଗାଁରେ କିପରି ଶତାଧିକ ଲୋକ ଏହାର ଶିକାର ହୋଇଛନ୍ତି ତାର ପ୍ରମାଣ ଦେଇଛି ବିଜେଡି। ସବୁ ସବ୍ ପୋଷ୍ଟ ଅଫିସରେ ଏଭଳି କାର୍ଯ୍ୟ ହେଉଛି। ଏହି ଘୋଟାଲାରେ ଜୟପୁର ସବ୍ ଡିଭିଜନ ଅଧୀନରେ ଥିବା ବଡ଼ ବଡ଼ ଅଧିକାରୀ ବି ସାମିଲ ରହିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡିର ବରିଷ୍ଠ ନେତା ରବି ନନ୍ଦ ଓ ପ୍ରଦୀପ ମାଝୀ। ଏହା ସିବିଆଇ ତଦନ୍ତ କରି ସେମାନଙ୍କ ପଇସା ଫେରସ୍ତ କରିବା ପାଇଁ ଦାବି କରିଛି। ନଚେତ୍ ଆଗାମୀ ଦିନରେ ବିଜେଡି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବଡ଼ ଧରଣର ଆନ୍ଦୋଳନ କରିବା ସହିତ ରାଜଧାନୀରେ ମଧ୍ୟ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଆମେ ନିଶ୍ଚିନ୍ତ ରୂପେ ରାଜରାସ୍ତାକୁ ଓହ୍ଲାଇବୁ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପୂର୍ବତନ ବିଧାୟକ, ଆଜିର ବିଧାୟକ, ପୂର୍ବତନ ସାଂସଦ, ଆମେ ସମସ୍ତେ ଧାରଣା ଏବଂ ଅନଶନରେ ବସିବୁ। ପୋଷ୍ଟମାଷ୍ଟର ଜେନେରାଲ ପୋଷ୍ଟ ଯିଏ ରହିଛନ୍ତି ତାଙ୍କ ଅଫିସ ଆଗରେ ଏବଂ ଆପଣଙ୍କର ଜୟପୁର ପୋଷ୍ଟ ଅଫିସ ଆଗରେ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ।
କେନ୍ଦ୍ର ସରକାର ସେମାନଙ୍କର ପାଇଁ ପଠାଉଛି, ସେ ଟଙ୍କାକୁ ଡାଇରେକ୍ଟ ଡିଜିଟାଲି ଟ୍ରାନ୍ସଫର କରି ହଡ଼ପ କରିଦେବା ଆମ ନଜରରେ କେବେ ମଧ୍ୟ ଆସିନଥିଲା। ଇଏ ପ୍ରଥମ ଘଟଣା ଯେ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାନ୍ସଫର କରିକି ଟଙ୍କାକୁ ଗାୟବ କରାଯାଇଛି। ସିବିଆଇ ଏନକ୍ୱାରି ଆମେ ଡିମାଣ୍ଡ କରିଛୁ। ଆମେ ବହୁତ ଶୀଘ୍ର ଡିଭିଜନାଲ ଅଫିସ୍ ଘେରାଉ କରିବୁ ଏବଂ ସିପିଏମ୍ଜି ଅଫିସ୍ ଘେରାଉ କରିବୁ, ଲୋକଙ୍କର ଟଙ୍କା ଏବଂ ତାଙ୍କ ହକ୍ ନ ପାଇଲା ପର୍ଯ୍ୟନ୍ତ।
ଚାଲିଥିଲା ନାବାଳିକା ବିବାହ, ବାପା ଓ ବରକୁ ଉଠାଇ ନେଲା ପୋଲିସ। ଏମିତି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱରରେ। ବାଲେଶ୍ୱର ଜିଲ୍ଲା ସଦର ଥାନା କଞ୍ଚନିବାଗ ଅଞ୍ଚଳରେ ଏମିତି ଘଟଣା ଘଟିଛି। 17 ବର୍ଷିୟା ନାବାଳିକାକୁ ଜୋର ଜବରଦସ୍ତି ବିବାହ କରିବାକୁ ଉଦ୍ୟମ କରୁଥିଲେ ପରିବାର ଲୋକେ। ତେବେ ଘଟଣାରେ ଝିଅ ଅରାଜି ଥିବାବେଳେ ଜଣେ ଯୁବକକୁ ଜୋର ଜବରଦସ୍ତି ବିବାହ ପାଇଁ ପରିବାର ଲୋକେ ଉଦ୍ୟମ କରୁଥିଲେ। ଏନେଇ ଗାଁ ଲୋକେ ଜାଣିବା ପରେ ଉକ୍ତ ଯୁବକଙ୍କୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ନାବାଳିକାର ବାପା ଓ ବିବାହ କରିବାକୁ ଆସିଥିବା ଜିତେନ୍ଦ୍ର ବାରିକ ନାମକ ଯୁବକଙ୍କୁ ପୋଲିସ ଉଠାଇ ନେଇଛି। ପାଣି ପାଇଁ ରାସ୍ତାରୋକ। ଉମରକୋଟରୁ ଆସିଛି ଏଭଳି ଗୋଟିଏ ଖବର। ନବରଙ୍ଗପୁରରୁ ଉମରକୋଟକୁ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥକୁ ପାଣି ପାଇଁ ବକଡ଼ାବେଢ଼ା ନିକଟରେ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ରାସ୍ତା ପ୍ରଶସ୍ତିକରଣ କାମ ଚାଲିଥିବା ବେଳେ ତିନୋଟି ୱାର୍ଡକୁ ପାନୀୟ ଜଳ ଯୋଗାଣ କରୁଥିବା ପାଇପ୍କୁ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ଦୀର୍ଘ 7 ଦିନ ଧରି ତିନୋଟି ୱାର୍ଡକୁ ଜଳ ଯୋଗାଣ ବନ୍ଦ ରହିଛି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର କହିବା ପରେ ବି ମରାମତି ନ ହେବାରୁ ରାସ୍ତା ଅବରୋଧ କରାଯାଇଛି। ଏତେ ଖରାରେ ବି ପାଣି ପାଇଁ ତାତିଛନ୍ତି ମହିଳା। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ଜନଜୀବନ। ପଶ୍ଚିମରୁ ଉପକୂଳ ସବୁଠି ତାତିର ରାଜୁତି। ପଶ୍ଚିମ ଓଡ଼ିଶାରେ ତାତି 40 ତଳକୁ ଖସୁନାହିଁ। ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 44.4, ହୀରାକୁଦରେ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 37.8 ଡିଗ୍ରୀ ତାପମାତ୍ରା ରହିଛି। ଗରମଠୁ ଗୁଳୁଗୁଳି ବଳିଯାଉଛି। ଆହୁରି 4 ଦିନ ସନ୍ତୁଳି ହେବ ଲୋକେ। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର 12 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ସକାଳେ ଖରା, ଅପରାହ୍ନରେ କାଳବୈଶାଖୀ ସମ୍ଭାବନା ଥିବାବେଳେ 25 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏହି 6 ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଓ 50ରୁ 60 କିଲୋମିଟର ଝଟକା ପବନ ହେବାର ସମ୍ଭାବନା ଥିବାବେଳେ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। 19ଟି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଓ 30ରୁ 40 କିଲୋମିଟର ଝଟକା ପବନ ହେବାର ସମ୍ଭାବନା ଥିବାବେଳେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚଳନ୍ତା ବସ୍ରୁ ବାହାରିଗଲା ଚକ, ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 50 ଯାତ୍ରୀ। ଗଜପତି ମୋହନା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ନିକଟରେ ଘଟିଛି ଦୁର୍ଘଟଣା। ହରିହର ନାମକ ଘରୋଇ ବସ୍ ପ୍ରାୟ 50 ଯାତ୍ରୀଙ୍କୁ ନେଇ ବ୍ରହ୍ମପୁରଠାରୁ ବ୍ରାହ୍ମଣୀଗାଁ ଅଭିମୁଖେ ଯାଉଥିଲା। ଏ ସମୟରେ ହଠାତ୍ ମୋହନା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ନିକଟରେ ଡାହାଣ ପାର୍ଶ୍ୱର ଆଗ ଚକ ବାହାରି ଏକ ଦୋକାନ ଭିତରକୁ ପଶିଯାଇଥିଲା। ଡ୍ରାଇଭର ଜଣକ ବସ୍ଟିକୁ ନିଜ ନିୟନ୍ତ୍ରଣକୁ ନେଇ ରାସ୍ତା କଡ଼କୁ ରଖିଦେଇଥିଲେ। ଫଳରେ ବଡ଼ ଅଘଟଣ ଟଳିଯାଇଛି। ପ୍ରେମ ପାଇଁ ଜୀବନ ହାରିଦେଲେ ଯୁବକ। ପ୍ରେମିକାଙ୍କ ପରିବାର ଲୋକଙ୍କ ନିର୍ଯାତନା ସହି ନପାରି ଜୀବନ ଦେଇଦେଲେ। କୀଟନାଶକ ପିଇ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଲାଇଭ୍ କଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ମାଣିଦା ଅଞ୍ଚଳରେ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ହେଉଛନ୍ତି ବ୍ରହ୍ମାନନ୍ଦ ଗିରି। ସେ ଦୀର୍ଘ 7 ବର୍ଷ ଧରି ନିଜ ଗାଁର ଜଣେ ଯୁବତୀଙ୍କୁ ଭଲ ପାଇ ଆସୁଥିଲେ। ମାତ୍ର ନିର୍ଯାତନା ସହି ନପାରି ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ନବଜାତ ଶିଶୁକନ୍ୟାର ମୃତ୍ୟୁକୁ ନେଇକି ଉତ୍ତେଜନା ଦେଖାଦେଇଛି। ଅସାବଧାନତା ଯୋଗୁଁ ତଳେ ପଡ଼ି ନବଜାତ ଶିଶୁକନ୍ୟାର ମୃତ୍ୟୁ ଅଭିଯୋଗ ଏବଂ ଆକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ଝାରସୁଗୁଡ଼ା ଲଖନପୁର ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଏଭଳି ଗୋଟେ ଅଭାବନୀୟ ଘଟଣା। କର୍ମଚାରୀଙ୍କ ଅବହେଳା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମଚିଦା ଗାଁର ଜଣେ ଗର୍ଭବତୀଙ୍କୁ ପ୍ରସବ ପାଇଁ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପ୍ରସବ ପରେ ଚିକିତ୍ସାଳୟର କର୍ମଚାରୀଙ୍କ ଅବହେଳା ଯୋଗୁଁ ନବଜାତ ଶିଶୁ ତଳେ ଖସି ପଡ଼ିବାରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଦନ୍ତାହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଢେଙ୍କାନାଳ ରେଞ୍ଜରେ ଏମିତି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ଗଦାଶିଳା ବିଟ୍ କାସିଆଡି ଗାଁ ନିକଟସ୍ଥ ଜଙ୍ଗଲରେ ପଡ଼ି ରହିଛି ବିରାଟକାୟ ଦନ୍ତାହାତୀର ମୃତଦେହ। 3ରୁ 4 ଦିନ ପୂର୍ବରୁ ହାତୀଟି ମରିଥିବା ଅନୁମାନ କରାଯାଉଛି। ଆଜି ସକାଳୁ କାସିଆଡି ଗାଁର କିଛି ଲୋକ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲକୁ ଯାଉଥିବା ବେଳେ ହାତୀଟିର ଗଳିତ ମୃତଦେହ ଦେଖିବାକୁ ପାଇଥିଲେ। ପରେ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚିଛନ୍ତି। ତେବେ ଏତେ ଦିନ ହେବ ହାତୀଟି ମରି ପଡ଼ିଥିବା ବେଳେ ବନ ବିଭାଗ ଏ ସମ୍ପର୍କରେ ଖବର ନ ପାଇବା ବନ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। ବରଗଡ଼କୁ ଆସୁଛି ଛତିଶଗଡ଼ର ଧାନ। ଭଟଲିର ଟୁଲି ରାଇସ୍ ମିଲ୍ରୁ ଧରାପଡ଼ିଲା ଛତିଶଗଡ଼ର ଧାନ ବୋଝେଇ ଟ୍ରକ୍। ଗାଡ଼ି ଜବତ କରି ଥାନାରେ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ଧାନ ଗାଡ଼ି ଛାଡ଼ି ଟ୍ରକ୍ ଡ୍ରାଇଭର ଫେରାର।
ଯୋଗାଣ ବିଭାଗ ଖୋଳତାଡ଼ କରୁଛି। ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟାକୁ ଦିନକ ପରେ 2 ସପ୍ତାହ ପୂରିବ, କିନ୍ତୁ ଜିଲ୍ଲାରେ ଧାନ କିଣାବିକା ଶିଥିଳ ହୋଇପଡ଼ିଛି। ମଣ୍ଡିକୁ ଧାନ ଆସୁଛି, ହେଲେ ମିଲର୍ସମାନେ ନିୟମିତ ଆସୁନାହାନ୍ତି। ଫଳରେ ମଣ୍ଡିରେ ସଂଗୃହୀତ ଧାନ ଅନୁପାତରେ ତାହା ବିକ୍ରି ଏବଂ ଉଠାଣ ହୋଇପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରାଇସ୍ ମିଲ୍କୁ ଛତିଶଗଡ଼ରୁ ଧାନ ବୋଝେଇ ଟ୍ରକ୍ ଆସିବା ଘଟଣାର ଚର୍ଚ୍ଚା ବିଷୟ ପାଲଟିଛି। ଯୋଗାଣ ବିଭାଗର ଟିମ୍ ମଧ୍ୟ ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବ ବୋଲି ବରଗଡ଼ ଏସିଏସ୍ଓ କହିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।